କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଓ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକକୁ ବାନ୍ଧିଲା ପୋଲିସ। ମାନସକୁ ନିର୍ଯାତନାଠୁ ହତ୍ୟା ପର୍ଯ୍ୟନ୍ତ ରହିଛି ଉଭୟଙ୍କ ସମ୍ପୃକ୍ତି। ଏଯାଏଁ ପୋଲିସର ହସ୍ତଗତ ହୋଇନି ମାନସଙ୍କ ପାଖରେ ଥିବା ଚିପ୍। ପୁରୀ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା, 6 ଜଣଙ୍କୁ ଗିରଫ କଲା ପୋଲିସ। କାଳିଆ ସିହାରୀ ଓ ଦୋଳ ଗୋବିନ୍ଦ ସିହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ, ରିମାଣ୍ଡରେ ନେଇ କରାଯିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି କେ ବିଶାଲ ସିଂ। ଚୀନ ଇଷ୍ଟର୍ଣ୍ଣ ଏୟାରଲାଇନ୍ସ ବିମାନ ଦୁର୍ଘଟଣା। ଉଝୌ ସହର ନିକଟରେ ବୋଇଂ 737 ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିଲେ 123 ଯାତ୍ରୀ ଓ 9 କର୍ମଚାରୀ। ଜଙ୍ଗଲ ନିଆଁ ଯୋଗୁଁ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। କୁନମିଙ୍ଗରୁ ଗୁଆଙ୍ଗଝୋ ଯାଉଥିବା ବେଳେ ପାହାଡ଼ରେ ଧକ୍କା ହୋଇଥିଲା ବିମାନ। 26 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ବିଭିନ୍ନ ସହର ଓ ମିଲିଟାରୀ ବେସ୍ରେ ହାଇପରସୋନିକ୍ ଓ କ୍ରୁଜ୍ ମିସାଇଲ୍ ମାଡ଼। କିବ୍ର ବିଭିନ୍ନ ସ୍ଥାନରେ ଗୋଳାମାଡ଼। ଆତ୍ମସମର୍ପଣ ଡେଡଲାଇନ୍ ସରିବା ପରେ ପୋର୍ଟ ସିଟି ମାରିଓପୋଲରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ରୁଷକୁ ପଡ଼ିବ ମହଙ୍ଗା। 34 ଲକ୍ଷ ଟପିଲା ଶରଣାର୍ଥୀଙ୍କ ସଂଖ୍ୟା। ଘମାଘୋଟ ହେବାରେ ଲାଗିଛି ଯୁଦ୍ଧ। ପୋଲାଣ୍ଡ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ସେପଟେ ଯୁଦ୍ଧ ବନ୍ଦ ଲାଗି ତୁର୍କୀର ଜୋରସୋର ଉଦ୍ୟମ। ରୁଷ ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଆଶା। ଜେଲେନ୍ସ୍କିଙ୍କ ଚେତାବନୀ, କଥାବାର୍ତ୍ତା ବିଫଳ ହେଲେ ଘଟିବ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନର ନିରାପତ୍ତା ନେଇ ମାଗିଲେ ଗ୍ୟାରେଣ୍ଟି। ପୌର ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି। ନିୟୋଜିତ ହେବ 22,000 ପୋଲିଂ କର୍ମଚାରୀ। କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 195 ପ୍ଲାଟୁନ୍ ଫୋର୍ସ। 24 ତାରିଖରେ ମତାଧିକାର ସାବ୍ୟସ୍ତ କରିବେ 40,55,053 ଜଣ ଭୋଟର। କାଲି ସରିବ ପ୍ରଚାର। ହାତରେ କମ୍ ସମୟ ଥିବାରୁ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍। ମାଓମୁକ୍ତ ହେଉଛି ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା। ନିୟନ୍ତ୍ରଣାଧୀନ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି। ତିନି ଜିଲ୍ଲା ଗସ୍ତରେ ଯାଇ ପ୍ରତିକ୍ରିୟା ରଖିଲେ ପୋଲିସ ଡିଜି ସୁନୀଲ ବଂଶଲ। ବିଭିନ୍ନ ବିଷୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା। ପୌର ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ବି କଲେ ସମୀକ୍ଷା। ଉପସ୍ଥିତ ଥିଲେ ବରିଷ୍ଠ ଅଧିକାରୀ।